ଶିକ୍ଷକ ଦାବିରେ ସ୍କୁଲ ଫାଟକରେ ତାଲା, ତା ସହ ଶିକ୍ଷକଙ୍କୁ ସ୍କୁଲ ଭିତରେ ରଖି ତାଲା ମାରିଲେ ଅଭିଭାବକ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବଂଶାଜାଳରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଘଟଣା। ସ୍କୁଲରେ 5 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ଥିଲେ। ସ୍କୁଲର ପ୍ରଧାନ ଶିକ୍ଷକଙ୍କ ଅବସର ହେବା ପରେ ଆଉ ସ୍କୁଲରେ ଅଛନ୍ତି 3 ଜଣ ଶିକ୍ଷୟିତ୍ରୀ ଓ ଜଣେ ଶିକ୍ଷକ। ବାରମ୍ବାର ଅଭିଯୋଗ କରିଥିଲେ ବି ସମସ୍ୟାର ସମାଧାନ ନ ହେବାରୁ ବିଦ୍ୟାଳୟର ମୁଖ୍ୟ ଗେଟ୍ରେ ତାଲା ପକାଇଲେ ବିଦ୍ୟାଳୟର କମିଟି ମେମ୍ବର ଓ ଅଭିଭାବକ। ସ୍କୁଲରେ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 144 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ସ୍କୁଲରେ ପାଠ ପଢ଼ାଉଛନ୍ତି କେବଳ 4 ଜଣ ଶିକ୍ଷକ। ସ୍କୁଲର ଛାତ୍ରଛାତ୍ରୀମାନେ ଆଜି ସକାଳ 10ଟା ସମୟରୁ ଖରାରେ ବାହାରେ ବସିଛନ୍ତି। ସ୍କୁଲର ଉଚ୍ଚସ୍ତରୀୟ ଅଧିକାରୀଙ୍କୁ ଅଭିଭାବକମାନେ ଫୋନ୍ ଯୋଗେ ଜଣାଇଥିଲେ। କେବଳ ସିଆର୍ସି ଆସିଛନ୍ତି। ଦୀର୍ଘ 5 ଘଣ୍ଟା ପରେ ମଧ୍ୟ କେହି ଉଚ୍ଚପଦସ୍ଥ ଅଧିକାରୀ ଆସିନାହାନ୍ତି। ଅଭିଭାବକ ଓ ଜନସାଧାରଣଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଛି। ଗ୍ରାମୀଣ ଉନ୍ନୟନ ରାସ୍ତାକୁ ଅବରୋଧ କରି ଉତ୍ତେଜନା କରିଛନ୍ତି ଗ୍ରାମବାସୀ ଅଭିଭାବକ।
ତାଲା ମାରବାର ଉଦ୍ଦେଶ୍ୟ ଆଜ୍ଞା, ଆମର ଗତ ନଭେମ୍ବର ମାସରେ ଯିଏ ପ୍ରଧାନ ଶିକ୍ଷକ ଥିଲେ, ସେ ବର୍ତ୍ତମାନ ତାଙ୍କର ଅବସର ହେଇସାରିଛି। ତ ବର୍ତ୍ତମାନ ଶିକ୍ଷାଦାନରେ ବହୁତ ମାନେ ଅବ୍ୟବସ୍ଥା ଅଛି। 144ଟା ଛୁଆରେ ବର୍ତ୍ତମାନ ଚାରିଟା ଶିକ୍ଷକ। ଚାରିଟା ଶିକ୍ଷକରୁ କିଛି ଶିକ୍ଷକ ଷ୍ଟ୍ରାଇକରେ ଗଲେ, କିଏ ଯଦି ଛୁଟିରେ ଗଲେ, ତ ବର୍ତ୍ତମାନ ଯୋଡ଼େ କି ତିନିଟା ପ୍ରାୟ ରହୁଛନ୍। ତ ଛୁଆମାନେ ଅବ୍ୟବସ୍ଥାରେ, ମାନେ ଛୁଆ ବାହାରେ ବି ବୁଲୁଛନ୍, ଠିକ ଟାଇମରେ ମାନେ ଇଏ ଟିଚର ମାନେ ବି ନାଇଁ ଆସବାର୍। ଏସଏମସି କମିଟି ଯାଇକିରି ବିଓଙ୍କୁ ଦାବିପତ୍ର ଦେଲା ପରେ ଗୋଟେ ଲିଖିତ ଦେଲେ ଯେ ଆମର ସ୍କୁଲର ଅବ୍ୟବସ୍ଥା ଚାଲିଛି। ବିଓ ଡାଇରେକ୍ଟ ଆମର ଏସଏମସି କମିଟିର ପ୍ରେସିଡେଣ୍ଟକୁ କହିଲେ, ଆପଣ କଥା କହି ନାଇଁ ଜାଣି ଆପଣ ଇନୁ ପଳଉନ୍ ବୋଲିକିରି ସେ କହିଲେ।
ଶିକ୍ଷକର ଆବଶ୍ୟକତା ବହୁତ ପଡୁଛି। ଯେବେଠୁ ଆମର ପ୍ରଧାନ ଶିକ୍ଷକ ରିଟାୟାର ନେଇଛନ୍ତି, ସେବେଠୁ ଆମର ସବୁ ପିରିୟଡ଼ ଖାଲି ରହୁଛି। ଆମେ ଭଲସେ ଶିକ୍ଷା ଯୋଗ କରିପାରୁନାହିଁ। ତ ଆମକୁ ଟିଚର ଆବଶ୍ୟକତା ବହୁତ ଜରୁରୀ ପଡୁଛି। ତ ମୁଁ ଏତିକି ଅନୁରୋଧ କରିବି ଯେ ଆମକୁ ଶିକ୍ଷକ ଦେବେ ଓ ଆମର ଶିକ୍ଷା ଆମେ ପାଇବୁ। ଆମର ଶିକ୍ଷା ବହୁତ କିଛି ଅସୁବିଧା ହଉଛି। ତ ଏତିକି କହିବି ଯେ ଆମକୁ ଟିଚର ଦେବେ ଆଉ ସବୁ ପିରିୟଡ଼ ଖାଲି ରହୁଛି, ଆମେ ଭଲସେ ପାଠ ପଢି ପାରୁନାହୁଁ, କିଛି ନାହିଁ, ସବୁଥିରେ ଅସୁବିଧା ହଉଛି।
ଅଫିସକୁ ଯାଇନା ଯେ ଆମକୁ ଟିଚର ଦରକାର, ଟିଚର ଦରକାର। ତ ଆମେ ଦୁଇ ଚାରି ଥର ଦେଇନା ଆସି ସାରିଲୁନା। ହଁ, ଆମକୁ ଦିଆଯିବ ବୋଲି କହିଲେ, କିନ୍ତୁ ଆମ କଥା ନାଇଁ ଶୁଣିଲେ। ତ ସେଥିଲାଗି ଆମେ ଆଜି ତାଲା ମାରିନା। ଛୁଆମାନେ ଭୋକେ ଶୋଷେ ଅଛନ୍ତି, ଆମକୁ ଜଲ୍ଦି ଟିଚର ଦିଅ ଆମ ସ୍କୁଲକୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମ ରେଢ଼ାଖୋଲ ରିପୋର୍ଟର ଯଶବନ୍ତ ନାରାୟଣ ସାହୁ। ଯଶବନ୍ତ, ଇଏ ଅଖିଆ ଅପିଆ ଅବସ୍ଥାରେ ଉଭୟ ପିଲାମାନେ, ଛାତ୍ରଛାତ୍ରୀ, ଅଭିଭାବକ, ସେମାନେ ଗ୍ରାମୀଣ ରାସ୍ତା ଅବରୋଧ କରି ବସିଛନ୍ତି। କ'ଣ ଦାବି ରଖୁଛନ୍ତି ସେମାନେ, ଯଶବନ୍ତ?
ହଁ, ଦେଖନ୍ତୁ, ସ୍କୁଲରେ ଶିକ୍ଷକ ଅଭାବ। ଶିକ୍ଷକ ଅଭାବ ଯୋଗୁଁ ଆଜି ରାସ୍ତାରେ ରହିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଏଇ ଘଟଣା ମାନେ ହେଇଛି ବଂଶାଜାଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ପାଖାପାଖି ମାସେ ପୂର୍ବରୁ ଏଇ ସ୍କୁଲରେ ଥିବା 5 ଜଣ ଶିକ୍ଷକଙ୍କ ମଧ୍ୟରୁ ଜଣେ ଶିକ୍ଷକ ଅବସର ନେଇଛନ୍ତି। ଯେହେତୁ ବିଡିଓ ବିଓଙ୍କୁ ମଧ୍ୟ ପୂର୍ବରୁ ଜଣାଯାଇଥିଲା ଯେ ଏଇ ସ୍କୁଲରେ ଶିକ୍ଷକ ଅଭାବ, ତେଣୁ 2ଟା ଶିକ୍ଷକ ଦିଆଯାଉ। ଯେହେତୁ ବାରମ୍ବାର ଜଣାଇଲା ପରେ ବି ବିଓ ମଧ୍ୟ ରାଜି ପଡିଥିଲେ, ଦେବି ବୋଲିକି କହିଥିଲେ ଶିକ୍ଷକ, କିନ୍ତୁ ବର୍ତ୍ତମାନ ସୁଦ୍ଧା ନ ଦେବାରୁ ଆଜି ସକାଳ 10ଟା ସମୟରୁ ଅଭିଭାବକ, ଛାତ୍ରଛାତ୍ରୀ ମାନେ ସ୍କୁଲର ମୁଖ୍ୟ ଗେଟରେ ତାଲା ପକେଇ ଧାରଣା ଦେଇଥିଲେ। ଧାରଣା ଦେଲା ପରେ ବି ବିଓ
ଯଶବନ୍ତ, ଉଚ୍ଚପଦସ୍ଥ ଅଧିକାରୀ କେହି ଆସି ପହଞ୍ଚିଲେଣି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଶିକ୍ଷା ବିଭାଗର କୌଣସି କର୍ମଚାରୀ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। କେବଳ ଖାଲି ଯାଉଛୁ ଯାଉଛୁ ବୋଲି କହୁଛନ୍ତି ବିଓ ମହୋଦୟ। ଯେହେତୁ ସେ କୋଉଠି ଅଛନ୍ତି, କଣ କରୁଛନ୍ତି, କିଛି ଜଣା ପଡିନାହିଁ ଏପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ କୌଣସି ବିଭାଗୀୟ ଅଧିକାରୀ ଆସିନାହାନ୍ତି। କେବଳ ସିଆରସିସି ଆସି ବୁଝାସୁଝା କରିଥିଲେ। ବୁଝାସୁଝା କଲା ପରେ ମଧ୍ୟ କେହି ଶୁଣୁନାହାନ୍ତି ଏଠାରେ। ବର୍ତ୍ତମାନ ଯାହା ସ୍କୁଲ ଭିତରେ ଚାରୋଟି, ତିନୋଟି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଜଣେ ଶିକ୍ଷକ ବର୍ତ୍ତମାନ ଭିତରେ ଅଛନ୍ତି। ତାଙ୍କୁ ତାଲା ମରାଯାଇଛି। ଯେ ପର୍ଯ୍ୟନ୍ତ ବିଓ ଆସିନାହାନ୍ତି, ଘଟଣାର ସମସ୍ୟାର ସମାଧାନ ନ ହେଇଛି, ତ ସେଥି ପର୍ଯ୍ୟନ୍ତ ସେ ଭିତରେ ତାକୁ ତାଲା ମରାଯିବ ବୋଲିକି ଗ୍ରାମବାସୀ, ଅଭିଭାବକ, ଛାତ୍ରଛାତ୍ରୀ, ଶିକ୍ଷା କମିଟି ସବୁ କହୁଛନ୍ତି।
ଧନ୍ୟବାଦ ଯଶବନ୍ତ ଆପଣଙ୍କର ସୂଚନା ପାଇଁ। ଯେମିତି ଆପଣ ସୂଚନା ଦେଉଛନ୍ତି, ଏବେ ବି ସ୍କୁଲ ଭିତରେ 3 ଶିକ୍ଷୟିତ୍ରୀ, ଜଣେ ଶିକ୍ଷକ ସେମାନେ ଅଛନ୍ତି। ଗେଟ୍ରେ ବାହାରୁ ତାଲା ପକାଇ ଯେଉଁ ଛାତ୍ରଛାତ୍ରୀ, ଅଭିଭାବକ ଅଛନ୍ତି, ସେମାନେ ଗ୍ରାମୀଣ ରାସ୍ତା ଅବରୋଧ କରି ଏବେ ବି ଧାରଣାରେ ବସିଛନ୍ତି। ତାଙ୍କ କହିବା କଥା, ଯେ ପର୍ଯ୍ୟନ୍ତ ବିଇଓ ନ ଆସିଛନ୍ତି, ତାଙ୍କ ସହିତ କଥା ନ ହୋଇଛନ୍ତି, ଆଲୋଚନା ନ କରିଛନ୍ତି, ସ୍କୁଲକୁ ଯେ ପର୍ଯ୍ୟନ୍ତ, ବିଦ୍ୟାଳୟକୁ ଯେ ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆଲର୍ଟ କରା ନ ଯାଇଛି, ସେ ପର୍ଯ୍ୟନ୍ତ ସେମାନେ ଧାରଣାରେ ବସି ରହିବେ।